ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ସୁପ୍ରିମ ନିର୍ଦ୍ଦେଶ। ବୁଲା କୁକୁରଙ୍କ ଆକ୍ରମଣ ଏବେ ଦେଶରେ ଗୁରୁତର ସମସ୍ୟା ସୃଷ୍ଟି କରିଛି। ଜନତାଙ୍କ ବୃହତ୍ତର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଜନଗହଳିପୂର୍ଣ୍ଣ ରାସ୍ତାଗୁଡ଼ିକରୁ ବୁଲା କୁକୁରଙ୍କୁ ହଟାଇବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶିଶୁ ଏବଂ ବରିଷ୍ଠ ନାଗରିକମାନେ ଦେଶର ବିଭିନ୍ନ ସ୍ଥାନରେ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହେଉଛନ୍ତି। ଏପରିକି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବୁଲା କୁକୁରଙ୍କ ଆକ୍ରମଣରୁ ବାଦ୍ ପଡୁନାହାନ୍ତି। ଦେଶର ବିଭିନ୍ନ ସହରରେ ବୁଲା କୁକୁରଙ୍କ ଆକ୍ରମଣ ନେଇ ଶତାଧିକ ଥାନାରେ ରିପୋର୍ଟ ହେବା ପରେ ଏ ପ୍ରସଙ୍ଗରେ ରାୟ ଦେଇଛନ୍ତି ଅଦାଲତ। ତେବେ ଗତବର୍ଷ ନଭେମ୍ବରରେ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ଅପରିବର୍ତ୍ତିତ ରହିବ ବୋଲି କହିଛନ୍ତି ଅଦାଲତ। 2025 ନଭେମ୍ବର ରାୟ ଅନୁଯାୟୀ ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ସ୍କୁଲ, କଲେଜ, ରେଳ ଷ୍ଟେସନ, ବଜାର ସମେତ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବୁଲା କୁକୁରଙ୍କୁ ହଟାଇବା ଉପରେ ଗୁରୁତ୍ୱାରୋପ କରିଥିଲେ ଅଦାଲତ। ସେହିପରି ଅନୁଚ୍ଛେଦ 21 ଅଧୀନ ବଞ୍ଚିବାର ଅଧିକାର ଏବଂ ସ୍ୱାଧୀନତା ନିୟମକୁ ଭିତ୍ତି କରି ଅଦାଲତ କହିଛନ୍ତି, ପ୍ରତ୍ୟେକ ନାଗରିକଙ୍କର ସ୍ୱାଧୀନତାର ସହ ବଞ୍ଚିବାର ଅଧିକାର ରହିଛି। ଏହା ସହିତ ନିର୍ଭୟରେ ସାର୍ବଜନୀନ ସ୍ଥାନକୁ ଚଳପ୍ରଚଳ କରିବା ନାଗରିକଙ୍କ ପ୍ରମୁଖ ଅଧିକାର। ଯଦି ସାର୍ବଜନୀନ ସ୍ଥାନରେ ହିଁ କୁକୁରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି, ଏ ଦିଗରେ ତୁରନ୍ତ ପଦକ୍ଷେପର ଆବଶ୍ୟକତା ରହିଛି। ଏଣୁ ସର୍ବସାଧାରଣ ସ୍ଥାନରୁ କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଅଧିକ ଆଲୋଚନା କରିବା, ଆମ ସହିତ ବିଭୂତି ସାହୁ, ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସର୍ବ ସମ୍ମୁଖ ସ୍ଥାନରୁ, ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ପୂର୍ବରୁ ମଧ୍ୟ ଇଏ କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଇଏ ଗୁରୁତର ସମସ୍ୟା ସୃଷ୍ଟି କରୁଛି, ଯାହାକୁ ନେଇକି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ମାନ୍ୟବର ସୁପ୍ରିମକୋର୍ଟ ଇଏ ବଡ ନିର୍ଦ୍ଦେଶନାମା ଦେଇଛନ୍ତି, ଯାହାକି ମାନ୍ୟବର ବିଚାରପତି ଜଷ୍ଟିସ ବିକ୍ରମନାଥ, ଜଷ୍ଟିସ ସନ୍ଦୀପ ମେହଟା ଏବଂ ଜଷ୍ଟିସ ଏନ ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଥିଲେ ଏବଂ ଏ ମାମଲାର ଶୁଣାଣି ସମୟରେ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରମାନେ ହଟିବେ ଏବଂ ତାଙ୍କୁ ହଟେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି school, college, railway station, bus stand, ବଜାର, ଏସବୁ ଜାଗାରେ ବୁଲା କୁକୁରଙ୍କ ଉତ୍ପାତ ବିଭିନ୍ନ ସ୍ଥାନରେ ଦେଶର ପ୍ରତ୍ୟେକ ରାଜ୍ୟରେ ବଢୁଥିବା ଦେଖିବାକୁ ମିଳୁଛି ଏବଂ ଏ ନେଇ ଏକାଧିକ ମାମଲା ମଧ୍ୟ ହଉଛି। City 100 by Star Kid Price versus the State of Andhra Pradesh ଯୋଉ ମାମଲା ରହିଛି, ସେଇ ମାମଲାର ଶୁଣାଣି ସମୟରେ ମାନ୍ୟବର ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିରେ ସ୍ପଷ୍ଟ କରିଛନ୍ତି ଯେ ଆର୍ଟିକଲ 21 ଅନୁଯାୟୀ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି ଏବଂ ନିର୍ଭୟରେ ବୁଲାବୁଲି କରିବାର ଅଧିକାର ରହିଛି ପ୍ରତ୍ୟେକ ନାଗରିକଙ୍କର। ଏବଂ ଯେତେବେଳେ ବୁଲା କୁକୁରମାନେ ଆକ୍ରମଣ କରୁଛନ୍ତି, ଏଥିରେ ଆକ୍ରମଣର ଶିକାର ହଉଛନ୍ତି ଶିଶୁ, ବରିଷ୍ଠ ନାଗରିକ, ଏପରିକି ବିଦେଶୀ ମାନେ ମଧ୍ୟ, ଯୋଉମାନେ ବିଦେଶୀ ଆସୁଛନ୍ତି ସେମାନେ ମଧ୍ୟ ଆକ୍ରମଣର ଶିକାର ହଉଛନ୍ତି। ତେଣୁ ୟାକୁ ରୋକିବା ପାଇଁ ବୁଲା କୁକୁରମାନଙ୍କୁ ସର୍ବସାଧାରଣ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଛି ଏବଂ ଯୋଉ ପୂର୍ବ ନିର୍ଦ୍ଦେଶ ରହିଛି ଯେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ତାଙ୍କୁ ରଖାଯିବ। ଏବଂ ଆପଣ ଜାଣିଛନ୍ତି, ଗତ ବର୍ଷ ନଭେମ୍ବର ମାସରେ ଯେତେବେଳେ ଏଇ ନିର୍ଦ୍ଦେଶନାମା ଆସିଲା, ସାରା ଦେଶରେ ଗୋଟେ ପ୍ରତିବାଦ ହେଇଥିଲା। ଯୋଉମାନେ ପଶୁ ପ୍ରେମୀ, କୁକୁର ପ୍ରେମୀ, ସେମାନେ ପ୍ରତିବାଦ କରିଥିଲେ ଏବଂ ତା ପ୍ରତିବାଦ ସତ୍ତ୍ୱେ ଏବଂ ଅନେକ ସ୍ଥାନରେ ମଧ୍ୟ ଯୋଉମାନେ ବୁଲା କୁକୁରଙ୍କୁ ଯୋଉ ଅଧିକାରୀମାନେ ସ୍ଥାନାନ୍ତରିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏଠି କହିଛନ୍ତି ଯେ ସେଭଳି ଅଧିକାରୀମାନଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯାଇ ପାରିବ ନାହିଁ ଏବଂ ତାଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ଯୋଉମାନେ ବୁଲା କୁକୁର ପ୍ରାଦୁର୍ଭାବ ବଢାଉଛନ୍ତି, ଯୋଉ କୁକୁର ଗୁଡିକ, ସେ କୁକୁର ଗୁଡ଼ିକୁ ଧରି ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ, ଯାହାଦ୍ୱାରା କି ଲୋକମାନେ, ଶିଶୁ ହୁଅନ୍ତୁ, ବୟସ୍କ ନାଗରିକ ହୁଅନ୍ତୁ, ସେ ବିନା ଦ୍ୱିଧାରେ ବୁଲାବୁଲି କରିପାରିବେ ବା ଯୋଉ କୁକୁରଙ୍କ ଭୟ ଆଉ ରହିବ ନାହିଁ। ମଧୁସ୍ମିତା।
ତ ବିଲକୁଲ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। 2025 ନଭେମ୍ବର ରାୟ ଅପରିବର୍ତ୍ତିତ ରହିବ ବା ରଖିଛନ୍ତି ସୁପ୍ରିମକୋର୍ଟ ଏବଂ ସର୍ବସାଧାରଣ ସ୍ଥାନରେ କୁକୁର ରହିବେ ନାହିଁ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ସେଲ୍ଟରରେ ରଖାଯିବ, ଯାହା ଅଦାଲତ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।